ଦୀର୍ଘ ଏକ ମାସ ଧରି ଗାଁରେ ଆତଙ୍କ ଖେଳାଇଥିଲା ମାଙ୍କଡ଼। ଶେଷରେ ମାଙ୍କଡ଼କୁ ଟ୍ରାଙ୍କୁଲାଇଜେସନ୍ କରି ଧରିଲେ ବନ ବିଭାଗର କର୍ମଚାରୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢଉଗାଁ ପଞ୍ଚାୟତ କେ ରାମଚନ୍ଦ୍ରପୁର ଗ୍ରାମରେ ଦୀର୍ଘ ଏକ ମାସ ଧରି ଆତଙ୍କ ଖେଳାଇଥିଲା ମାଙ୍କଡ଼। ମାଙ୍କଡ଼ ଭୟରେ ଘରୁ ଲୋକେ ବାହାରି ପାରୁନଥିଲା ବେଳେ ଗୋଟାଏ ମାସ ଭିତରେ ମାଙ୍କଡ଼ କାମୁଡ଼ାରେ ଗ୍ରାମର 7 ଜଣ ଆହତ ହୋଇଥିଲେ। ଏମିତିକି ମାଙ୍କଡ଼ମାନେ ଗାଁରେ ଉତ୍ପାତ କରିବା ସହ ଫସଲ ସବୁ ନଷ୍ଟ କରିଥିଲେ। ଏନେଇ କେ ରାମଚନ୍ଦ୍ରପୁର ଗ୍ରାମବାସୀମାନେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀଙ୍କୁ ନିଜର ଅଭିଯୋଗ ଜଣାଇଥିଲେ। ତେବେ ଆଜି ଦକ୍ଷିଣ ଘୁମୁସର ବନଖଣ୍ଡ ପକ୍ଷରୁ ନର୍ଥ ଆର୍ଆର୍ଟିର ଏକ ରେସ୍କ୍ୟୁ ଟିମ୍ ଗାଁରେ ପହଞ୍ଚି ମାଙ୍କଡ଼ଟିକୁ ଟ୍ରାଙ୍କୁଲାଇଜେସନ୍ କରି ରେସ୍କ୍ୟୁ କରିଛି।
ପ୍ରାୟ 15 ଦିନ ହେଲା ହଇରାଣିଆ କରୁଛି। ଲୋକ ଘରୁ ହେଲେ ମଧ୍ୟ ବାହାରି ପାରୁନାହାନ୍ତି। 7 ଲୋକକୁ ମଧ୍ୟ ଚୋବେଇ ଦେଲାଣି। କାଲି ଗୋଡେଇଲା, 2 ଲୋକ ଢାବାରୁ ଗଡ଼ି ଗଡ଼ି ଆସିକିରି ତଳେ ପଡ଼ିଲେ, ତାଙ୍କୁ ସିରିୟସ୍ ବେଶୀ ମାଡ଼ ହେଇଛି। ଆଉ ଜଣଙ୍କୁ ବ୍ରହ୍ମପୁର ଆଇସିୟୁରେ ରଖିକିରି ରକ୍ତ ଦିଆ ଲାଗିଛି, ତାଙ୍କୁ ବହୁତ ଚୋବେଇ ଦେଇଛନ୍ତି। ମାଙ୍କଡ଼କୁ ଡରିକିରି ଏବେ ହେଲେ ସୁଦ୍ଧା ବାଡ଼ିଟି ଧରିଲେ ଆଗା କୁଆଡ଼େ ଯିବାକୁ ହଉଛି। ହଁ, ବହୁତ ଇଏ କରୁଛନ୍ତି, ଗୋଡେଇକିରି ଚୋବେଇ ଦଉଛନ୍ତି। ହଁ, ଗୋଟିଏ ଧରିକିରି ନେଲେ ଆହୁରି 5ଟା ଅଛନ୍ତି। ହଁ, ଗୋଡା ଗୋଟି ତ ହେଇକିରି ଚୋବଉଛନ୍ତି। ଆଉ ଘରୁ ବାହାରିବା ପାଇଁ ଅସମ୍ଭବ ଭୟ ଲାଗୁଛି। ଆଉ ଗୋଟେକାକୁ ଧରିକିରି ଗଲେ ଆହୁରି ଅଛନ୍ତି, ଭୟ କରୁଛନ୍ତି ଲୋକ ଯିବା ପାଇଁ ହେଲେ। ବହୁତ ତ ଫସଲ ତ ନଷ୍ଟ କରୁଛନ୍ତି, ସେ ଫସଲ ତ ନଷ୍ଟ କରିକିରି ଇଏ କରୁଛନ୍ତି। ଏବେ ତ ଘରୁ ବାହାରିବା ପାଇଁ ମନୁଷ୍ୟକୁ ଚୋବେଇଲେ ବୁଲି ବୁଲି ଗୋଡେଇ ଗୋଡେଇ।
ସାରସ କେତେ ଦିନ ହେଲା ଉତ୍ପାତ ହଉଛନ୍ତି, ଚୋବଉଛନ୍ତି। ଆଉ ଟୋଟାଲ ଚୋବେଇଥିବ 7-8 ଲୋକ। କିଏ ଭଲ ହେଇକିରି ଆଇଲା, କିଏ ଅଛି। ଆଉ କିଏ ତ କୁହ ମାଙ୍କଡ଼ ଡରିକିରି ବୋଲେ ଆଉ ଗଲେ ତା ସେ ମାଙ୍କଡ଼ ସାଥିରେ କିଏ ପାରିପାରିବ? ଧାଇଁ ଯାଇପାରୁନି। କୁହ ତ ମାଙ୍କଡ଼ ଅଛି, ଆଉ କେତେଟା ଅଛି କିଏ ଗଣିଛି?
ଆଜିକି ପ୍ରାୟ ମାସେ ଚିଲରା ହେଲାଣି। ମାଙ୍କଡ଼ କାମ କରୁଥିବୁ, ପଛ ଆଡ଼ୁ ଆସିକି ଭିଡ଼ି ଦେବେ, ଭିଡ଼ି ଦେଇକି ପ୍ରାୟ ମାଂସ ଧରିକି ପଳେଇବେ। ଏ ପେଣ୍ଡାରୁ ଆଣ୍ଠୁ ଏମିତି ଆଣ୍ଠୁଠୁ ପେଣ୍ଡା ଧରିକି ଯୁଆଡ଼େ ସଜର ପଡ଼ିଲା ସେମିତି ଝିକି ଧରି, ଆମେ କାମରେ ବ୍ୟସ୍ତ ହୋଇଥିବୁ, ମାଙ୍କଡ଼ ଆଇବ କି ଆମର ନଜର ଥିବ କି, ଆସିକି ଧରିକି ପଳଉଛନ୍ତି। ଏମିତି ବହୁତ ମାସେ ଚିଲରା ହେଲା ହଇରାଣ ହଉଛି ଆଜ୍ଞା। ହଁ, ଗାଁରେ ପ୍ରାୟ 7-8 ଲୋକ ଆଜ୍ଞା ପ୍ରାୟ ଚୋବା ଆରମ୍ଭ ହେଲାଣି। ହଁ, ଗୋଟାକୁ ଧରିକି ଗଲା ଆଜ୍ଞା। ଆହୁରି ଆଜ୍ଞା ଅନେକ ଅଛନ୍ତି ଚୋବଉଛନ୍ତି, ଇଏ ଚୋବଉଛି, ସିଏ ଧାଇଁ ପଳେଇ, ଇଏ ତାଙ୍କେ ମାଡ଼ଗୋଳ ଭିତରେ ଆଇକି ଲୋକଙ୍କୁ ତ ଚୋବେଇକି ନେଉଛନ୍ତି ଆଜ୍ଞା। କଣ ହଁ, ଅନୁରୋଧ କରୁଛି ଆଜ୍ଞା ସବୁ ମାଙ୍କଡ଼ ଧରିବା ପାଇଁ, ନହେଲେ ଚଷାକଳ ବହୁତ ଅବସ୍ଥା ହେବେ ଆଜ୍ଞା, କାମ କିଛି କରିହବନି।
ଛୋଟ ପିଲାମାନେ ତ ବାହାରେ ମଧ୍ୟ ଭୟଭୀତ
ହଁ, ଭୟଭୀତ ହଉଛନ୍ତି। ଓ ସ୍କୁଲ ଯିବା ପିଲାମାନଙ୍କୁ ହେଲେ ବହୁତ ପ୍ରୋବ୍ଲେମ ପଡୁଛି ଆଜ୍ଞା। ଆଉ ସେଥିପାଇଁ ତଦନ୍ତ ଯେମିତି କରାଯାଉ ଆଜ୍ଞା।
ଆସିକାରୁ ଜଗନ୍ନାଥଙ୍କ ରିପୋର୍ଟ, ଏନ୍ ଓଡ଼ିଶା।